ହ୍ୟାଲୋ, ହାଏ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ମାଷ୍ଟରର ନୂଆ ଗୋଟେ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ଯେତିକି ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛି, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା 1 ନମ୍ବରରୁ। 1 ନମ୍ବର କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦ ମଧ୍ୟରେ ଲେଖ। କ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକ ଉଲ୍ଲେଖ କର। I କ'ଣ ଦେଲା? 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଅନେକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଡବଲ I, 1870ରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ଚୁକ୍ତି ହୋଇଥିଲା। ଟ୍ରିପଲ I, 1879 ମସିହାରେ ଜର୍ମାନୀ ଓ ଅଷ୍ଟ୍ରିଆ ଚୁକ୍ତି ହେଲା, ଯହିଁରେ ପରେ ଇଟାଲୀ ଯୋଗଦେଇ ତ୍ରିଶକ୍ତି ମେଣ୍ଟ ଗଠିତ ହୋଇଥିଲା। ଆଇଭି, 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କଲେ। ଭି, 1902ରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ରୁଷିଆ ଚୁକ୍ତି ହେଲା। ଭିଆଇ, ଏ ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ଏସବୁ କୂଟନୈତିକ ଚୁକ୍ତି ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିଲା। ଇଏ ଆମର 1 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 1 ନମ୍ବର ଖ। 1 ନମ୍ବର ଖ କ'ଣ ଦେଲା? ପ୍ରତ୍ୟେକ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। I, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ହେଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଫର୍ଡିନାଣ୍ଡଙ୍କ ହତ୍ୟା। 2 କ'ଣ ଦେଲା? ଆସନ୍ନ ଶବ୍ଦ ହେଲା, ଆସନ୍ନ ଶବ୍ଦର ଅର୍ଥ ହେଲା ଆଗତ ପ୍ରାୟ। ଟ୍ରିପଲ I, 1914 ମସିହା ପୂର୍ବରୁ ସମଗ୍ର ୟୁରୋପ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପି ଯାଇଥିଲା। ଆଇଭି, ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କର ହତ୍ୟା ପରିସ୍ଥିତି ସ୍ଫୁଲିଙ୍ଗ ସଂଯୋଗ। ଭି, 1914 ମସିହା ଜୁନ 28 ତାରିଖ ଦିନ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଭିଆଇ, ଅଷ୍ଟ୍ରିଆ ମାଟିରେ ସର୍ବିଆର ଜଣେ ହତ୍ୟାକାରୀଙ୍କର ହତ୍ୟାକାଣ୍ଡ ଘଟାଇ 1914 ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆକୁ ପଠାଇଥିଲେ। ଯଦିଓ ସର୍ବିଆର କେତୋଟି ସର୍ତ୍ତ ଗ୍ରହଣ କରାଯାଇ ଅଷ୍ଟ୍ରିଆ ଅସନ୍ତୁଷ୍ଟ ଥିଲା, ତାହା ଯୁଦ୍ଧ ପ୍ରସ୍ତୁତିର ଏକ ପ୍ରମୁଖ କାରଣ। ସୁତରାଂ ଏଭଳି ପରିସ୍ଥିତିରେ ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଥିଲା। ଗ ନମ୍ବର କ'ଣ ହେଲା? ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟୟ ହୋଇଥିଲା? I, ପ୍ରଥମ ବିଶ୍ୱଯୁଦ୍ଧ ଉପରେ ଉଭୟ ପକ୍ଷରୁ ବିପୁଳ ପରିମାଣର ଆର୍ଥିକ କ୍ଷତି, ଅପଚୟ, ବିନାଶ ଘଟିଥିଲା। ଡବଲ I, ଏ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପରୋକ୍ଷ ଭାବେ ଅକଳନୀୟ ଥିଲା। ଟ୍ରିପଲ I, ଯୁଦ୍ଧରତ ରାଷ୍ଟ୍ରମାନଙ୍କର ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟ ବିକାଶରେ ବାଧା ପ୍ରାପ୍ତ ହୋଇଥିଲା। ଆଇଭି, ଜିନିଷପତ୍ରର ଦରଦାମ ହୁ ହୁ ବଢ଼ିଗଲା। ଭି, ଲୋକଙ୍କର ଆବଶ୍ୟକତା ପୂରଣ ପାଇଁ ଅତ୍ୟାବଶ୍ୟକ ଜିନିଷଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ଆଇଭି ସରି ଭିଆଇ, ଭାରୀ ସଂଖ୍ୟାର ଋଣ ଯୋଗୁଁ କାଗଜ ଟଙ୍କା ଅଧିକ ପ୍ରଚଳନ କରିବାକୁ ମୁଦ୍ରାସ୍ଫୀତି ଘଟିଲା। ଭି ଡବଲ I, ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଅନେକ ସରକାର ବିଭିନ୍ନ ଟିକସ ବସାଇଲେ। ଭି ଟ୍ରିପଲ I, ଏହିପରି ଭାବରେ ପ୍ରଥମ ବିଶ୍ୱଯୁଦ୍ଧର ଫଳରେ ରାଷ୍ଟ୍ରମାନଙ୍କରେ ଅର୍ଥନୀତି ବିପର୍ଯ୍ୟୟ ହୋଇଥିଲା। ଘ ନମ୍ବର କ'ଣ ଦେଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାରର ସାମାଜିକ ପରିବର୍ତ୍ତନ ଘଟିଥିଲା? ପ୍ରଥମ I. ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଅନେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। II। ବିଭିନ୍ନ ପରିବର୍ତ୍ତନ ଗଠନମୂଳକ ହୋଇଥିବା ବେଳେ ଅନେକଟି ହାନିକାରକ ଓ ନକାରାତ୍ମକ ଥିଲା। III। ଯୁଦ୍ଧ କ୍ଷେତ୍ରରେ ସାମଗ୍ରୀ ଅଭାବ ଯୋଗୁଁ ପୂର୍ବରୁ ଖାଲି ପଡ଼ିଥିବା ଚାକିରିଗୁଡ଼ିକରେ ମହିଳାମାନଙ୍କୁ ଯୋଗ ଦେବାକୁ ପଡ଼ିଲା। ଏହା ଆଗରୁ ପୁରୁଷ ଶ୍ରମିକମାନେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। IV। ତେଣୁ ଖାଲି ପଡ଼ିଥିବା ଚାକିରିରେ ମହିଳାମାନଙ୍କର କାର୍ଯ୍ୟକୁ ସୁଯୋଗ ବୃଦ୍ଧି ପାଇଲା। ଭି। ମହିଳାମାନେ ନିଜର ପ୍ରାଧାନ୍ୟ ଉପଲବ୍ଧ କଲେ। VI। ମହିଳାମାନେ ଦେଶର ଅର୍ଥନୀତି ବିକାଶ ପାଇଁ ଅନେକ କାମ କଲେ। VII। ପୁଣି ସେମାନେ ରାଜନୈତିକ ଆନ୍ଦୋଳନରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କଲେ। VIII। ଏଭଳି ଭାବେ ମହିଳାମାନଙ୍କର ସାମାଜିକ ଜୀବନ ବୈପ୍ଳବିକ ପରିବର୍ତ୍ତନ ଘଟି ସେମାନଙ୍କର ସାମାଜିକ ସ୍ଥିତି ଉନ୍ନତି ହୋଇଥିଲା। ଇଏ ଆମର 1 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ କୋଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ। କ। ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତରିତ କରିଥିଲା? I. 1870 ମସିହା ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଲା। ଏଣୁ ଫ୍ରାଙ୍କଫର୍ଟ ଚୁକ୍ତିରେ ସେ ଦୁହେଁ ସ୍ୱାକ୍ଷର କଲେ। II। ଫ୍ରାଙ୍କଫର୍ଟ ଚୁକ୍ତି ଅନୁଯାୟୀ ଫ୍ରାନ୍ସ ଆଲସେସ୍ ଓ ଲରେନ୍ ଦୁଇ ପ୍ରଦେଶକୁ ଜର୍ମାନୀକୁ ହସ୍ତାନ୍ତରିତ କରିଥିଲେ। ଇଏ ହେଲା 2 ନମ୍ବରର କ। 2 ନମ୍ବରର ଖ ଆଲୋଚନା କରିବା। 2 ନମ୍ବର ଖ, 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? I. 1890 ମସିହାରେ ଜର୍ମାନୀ ଚାନ୍ସେଲର ବିସ୍ମାର୍କଙ୍କ ପତନ ଘଟିଥିଲା। II। ଏଣୁ ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଘଟି ଫ୍ରାନ୍ସ ଓ ରୁଷିଆ ପରସ୍ପର ନିକଟତର ହେବାକୁ ଲାଗିଲେ। III। 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏବେ ଗ ନମ୍ବର। ଗ ନମ୍ବର କ'ଣ ଦେଲା? ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶରେ ଚିନ୍ତାଧାରା କି ପରିବର୍ତ୍ତନ ଘଟିଥିଲା, ପରିଲକ୍ଷିତ ହୋଇଥିଲା? I. ଜାତୀୟତାବାଦର ଏକ ଉତ୍ତମ ଚିନ୍ତାଧାରା ହେଲା ମଧ୍ୟ ସମୟାନୁକ୍ରମେ ଏହା ଉଗ୍ର ରୂପ ଧାରଣ କଲା। II। ଉଗ୍ର ଜାତୀୟତାବାଦ ଦେଶଗୁଡ଼ିକର କେବଳ ନିଜର ଦେଶକୁ ଭଲ ପାଇଲେ ଏବଂ ନିଜ ସ୍ୱାର୍ଥ ହାସଲ ଚିନ୍ତା କଲେ। ପୁଣି ପଡ଼ୋଶୀ ଦେଶମାନଙ୍କର ପ୍ରତି ଈର୍ଷା, ବିଦ୍ୱେଷ, ପ୍ରତିଦ୍ୱନ୍ଦ୍ୱିତା ମନୋଭାବ ପୋଷଣ କଲେ। III। ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶର ଚିନ୍ତାଧାରା ଏଭଳି ପରିବର୍ତ୍ତନ ଘଟିଥିଲା। ଏବେ ଆମେ ଘ ନମ୍ବର ଆଲୋଚନା କରିବା। ଘ ନମ୍ବର କ'ଣ ଦେଲା? ଘ ନମ୍ବର ଦେଲା, ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? I. ୟୁରୋପରେ ଶିଳ୍ପ ବିପ୍ଳବ ଦେଖାଗଲା ପରେ ଶିକ୍ଷୋନ୍ନତ ଦେଶମାନଙ୍କ ମଧ୍ୟରେ ଧନୀ ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଦେଖାଗଲା। II। ସେମାନେ ଅଧିକ ଉତ୍ପାଦିତ ସାମଗ୍ରୀ ବିକ୍ରି ତଥା କଞ୍ଚାମାଲ ସଂଗ୍ରହ ପାଇଁ ନୂତନ ବଜାର ଅନ୍ୱେଷଣ ଏବଂ ଏସିଆ ଓ ଆଫ୍ରିକା ରାଷ୍ଟ୍ରମାନଙ୍କରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ, ଯାହା ସାମ୍ରାଜ୍ୟବାଦୀ ନୀତି ଅଟେ। III। ଏହି କାରଣରୁ ବିଭିନ୍ନ ରାଷ୍ଟ୍ରରେ ସାମ୍ରାଜ୍ୟବାଦୀ ନୀତି ଗ୍ରହଣ କଲେ। ଏବେ ଉଁ ନମ୍ବର କ'ଣ ଦେଲା? ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? I. 1878 ମସିହା ବର୍ଲିନ ମହାସଭା ପରେ ତୁର୍କୀ ଆଭ୍ୟନ୍ତରୀଣ ବ୍ୟାପାରର ପ୍ରତି ଇଂଲଣ୍ଡ ପ୍ରବଳ ଉଦାସୀନ ଓ ବିତୃଷ୍ଣା ମନୋଭାବ ପୋଷଣ କଲେ। II। ଏହାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲେ। ପ୍ରକୃତରେ ଏହା ପଛରେ ଜର୍ମାନୀର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଉଦ୍ଦେଶ୍ୟ କରିଥିଲେ। ଚ ନମ୍ବର କ'ଣ ଦେଲା? ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟରେ କାହିଁକି ଇଟାଲୀ କାହିଁକି ମରସ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ?
1904 ମସିହାରେ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେଲା ପରେ ଫ୍ରାନ୍ସ ମରସ୍କୋରେ ଆଧିପତ୍ୟ ବିସ୍ତାର ପାଇଁ ଆଗ୍ରହୀ ହେଲା। ଡବଲ I, Morocco ଲୌହ ସମ୍ପଦ ଭରପୁର ଥିଲା ଏବଂ ଭୌଗୋଳିକ ଅବସ୍ଥିତି ଯୋଗୁଁ ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟ ମରସ୍କୋ ଅଧିକାର କରିବାକୁ ବ୍ୟଗ୍ର ହେଲେ। 6 ନମ୍ବର କ'ଣ ଦେଲା? ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କରିଥିଲେ? I, ପୂର୍ବରୁ ବୋସ୍ନିଆ ଓ ହର୍ଜଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ଡବଲ I, 1878 ମସିହାରେ ସଂଗଠିତ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878ରେ ବର୍ଲିନ ମହାସଭାରେ ରାଜିନାମା ବଳରେ ଏ ଦୁଇ ପ୍ରଦେଶକୁ ଅଷ୍ଟ୍ରିଆକୁ ହସ୍ତାନ୍ତରିତ କରାଗଲା। ଟ୍ରିପଲ I, ମାତ୍ର 1908 ମସିହାରେ ବୋସ୍ନିଆ ଓ ହର୍ଜିଗୋଭିନା ପ୍ରଦେଶ ଦ୍ୱୟ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଦୁଇ ରାଜ୍ୟ ମିଶ୍ରଣ ଘୋଷଣା ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କରିଥିଲେ। ଜ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜ୍ୟଗୁଡ଼ିକର ଶାସନ ସମାପ୍ତି ଘଟିଥିଲା? I, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ୟୁରୋପ ଓ ଅନ୍ୟାନ୍ୟ ମହାଦେଶରେ କେତେକ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନ ସମାପ୍ତି ଘଟିଥିଲା। ଡବଲ I, ଜର୍ମାନୀର ହୋଏନଜୋଲେର୍ନ, ଅଷ୍ଟ୍ରିଆର ହାବ୍ସବର୍ଗ, ରୁଷିଆର ରୋମାନୋଭ, ତୁର୍କୀର ଉସ୍ମାନି ରାଜବଂଶଗୁଡ଼ିକର ଶାସନ ସମାପ୍ତି ଘଟିଥିଲା। ଝ, ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠୋଟି ନୂତନ ରାଷ୍ଟ୍ରର ନାମ କ'ଣ? I, ପ୍ୟାରିସର ଶାନ୍ତି ସମ୍ମିଳନୀ 1919 ମସିହା ଜାନୁଆରୀ 18 ତାରିଖରେ ହୋଇଥିଲା। ଡବଲ I, ଏହା ଅବ୍ୟବହିତ ପରେ ଆଠୋଟି ନୂତନ ରାଷ୍ଟ୍ର ହୋଇଥିଲା, ଯଥା ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ହଙ୍ଗେରୀ, Poland, Finland, Lithuania, Estonia, Latvia. ଏହି ଆଠୋଟି ରାଷ୍ଟ୍ର ଗଠିତ ହୋଇଥିଲା। ଏବେ ନିୟ ନମ୍ବର। ନିୟ ନମ୍ବର କ'ଣ ହେଲା? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ବ୍ୟବହାର କରାଯାଇଥିଲା? I, ମହାନ ବୈଜ୍ଞାନିକଙ୍କ ଦ୍ୱାରା ଉଦ୍ଭାବିତ ବିଭିନ୍ନ ପ୍ରକାର ସରଞ୍ଜାମ ଓ ବିନାଶକାରୀ ଯନ୍ତ୍ରପାତି ପ୍ରଥମ ବିଶ୍ୱଯୁଦ୍ଧରେ ବ୍ୟବହାର କରାଯାଇଥିଲା। ସେଗୁଡ଼ିକ ହେଲା ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା, ବିଷାକ୍ତ ଗ୍ୟାସ୍। ଏବେ ଆମର 2 ନମ୍ବର କୋଶ୍ଚିନ୍ ସରିଗଲା। ଏବେ ଆମେ 3 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 3 ନମ୍ବର କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଉତ୍ତର, ଜର୍ମାନୀ ଏକତ୍ରୀକରଣ ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଖ କ'ଣ ଦେଲା? କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରସ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇ ମରସ୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? ଉତ୍ତର କ'ଣ? 1905 ମସିହା ମାର୍ଚ୍ଚ ମାସର ମରର ଟାଞ୍ଜିଏର ସହରରେ କାଇଜର ଦ୍ୱିତୀୟ ୱିଲିୟମ ମରସ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇ ଦେବେ, ମରସ୍କୋର ସାର୍ବଭୌମତ୍ୱ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମ୍ମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। ଗ ନମ୍ବର, 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରସ୍କୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରସ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା? ଉତ୍ତର, 1906 ମସିହା ଜାନୁଆରୀ ମାସରେ ଆଲଜେରିଆଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଆନ୍ତର୍ଜାତିକ ନିୟନ୍ତ୍ରଣ ମରସ୍କୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରସ୍କୋକୁ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଘ ନମ୍ବର କୋଶ୍ଚିନ୍ କ'ଣ ଦେଲା? ଘ ନମ୍ବର ଦେଲା, 1909 ମସିହାରେ କେଉଁ ଘଟଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିୟନ୍ତ୍ରଣାତ୍ମକ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, 1908 ମସିହାରେ ଅଷ୍ଟ୍ରିଆ ସମ୍ରାଟ ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟର ଦ୍ୱୈତ ମିଶ୍ରଣ ଘୋଷଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ଜର୍ମାନୀ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଉଡ଼ାଜାହାଜର ନାମ ପାନ୍ଥର ଥିଲା। ଚ, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ହତ୍ୟା ସର୍ବୀୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିଲା। 6, ପ୍ରଥମ ବିଶ୍ୱଯୁଦ୍ଧ ପରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଭାବରେ ପରିଚିତ ଥିଲେ। ଜ କ'ଣ? ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କଲେ? ଉତ୍ତର, ଜର୍ମାନୀ 1918 ମସିହା ନଭେମ୍ବର 11 ତାରିଖରେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କଲେ। ଝ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ କାଇଜର କିଏ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଦ୍ୱିତୀୟ ୱିଲିୟମ ଜର୍ମାନୀର କାଇଜର ଥିଲେ। ନିୟ, ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ ଜାତିସଂଘ ଥିଲା। 4 ନମ୍ବର କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ସହିତ କ୍ରମିକ ନମ୍ବର ବାଛି ଲେଖ। ଏଇଠି ଅପସନ୍ ବାଲା କୋଶ୍ଚିନ୍ ଅଛି, ତ ଆମେ ଗୋଟେ ଗୋଟେ ଅପସନ୍ ବାଛିକି ଲେଖିବା। ତ ଏଇଠି ମୁଁ ସବୁ ଖାଲି ଅପସନ୍ ଗୁଡ଼ାକ ଲେଖିଦେଇଛି। କ'ଣ ଦେଲା? 1870 ମସିହାରେ କେଉଁ ଯୁଦ୍ଧ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? ସିଦାନ ଯୁଦ୍ଧ। ଖ କ'ଣ ଦେଲା? 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ଇଟାଲୀ। ଗ, ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? 1907। ଘ, 1890 ମସିହା ପରେ କେଉଁ ଦେଶ ନୌଶକ୍ତି ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? ଜର୍ମାନୀ। ନମ୍ବର କ'ଣ? 1999, ଉଣେଇଶ ସରି 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ହେଗ୍। ଚ, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀଙ୍କ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ବୋସ୍ନିଆ। 6, କେଉଁ ତାରିଖ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା? 1914 ଜୁଲାଇ 28। ଜ, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? 1917। ଝ, ପ୍ୟାରିସ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ? କିଏ? ଉଡ୍ରୋ ୱିଲସନ୍। ନିୟ ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? ମୁଦ୍ରାସ୍ଫୀତ ଯୋଗୁଁ। ଇଏ ଆମର ସବୁ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ସରିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।